ଓଡ଼ିଶାର ଇତିହାସ 50ଟି ପ୍ରଶ୍ନ ଓ ଉତ୍ତର। ପ୍ରଶ୍ନ, ପ୍ରାଚୀନ କାଳରେ ଓଡ଼ିଶା କେଉଁ ନାମରେ ପରିଚିତ ଥିଲା? ଉତ୍ତର, କଳିଙ୍ଗ, ଉତ୍କଳ, ଓଡ୍ର ଓ କୋଶଳ। ପ୍ରଶ୍ନ, କଳିଙ୍ଗ ନାମର ଉଲ୍ଲେଖ ପ୍ରଥମେ କେଉଁଠି ମିଳେ? ଉତ୍ତର, ଐତରେୟ ବ୍ରାହ୍ମଣ। ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଉତ୍ତର, ଖ୍ରୀ. ପୂ. 261। ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କିଏ ଲଢ଼ିଥିଲେ? କମେଣ୍ଟରେ ଉତ୍ତର ଲେଖନ୍ତୁ। ପ୍ରଶ୍ନ, କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଧର୍ମ ଗ୍ରହଣ କଲେ? ଉତ୍ତର, ବୌଦ୍ଧ ଧର୍ମ। ପ୍ରଶ୍ନ, ଅଶୋକଙ୍କ ଶିଳାଲେଖ ଓଡ଼ିଶାର କେଉଁଠି ମିଳେ? ଉତ୍ତର, ଧଉଳି ଓ ଜଉଗଡ଼। ପ୍ରଶ୍ନ, ଧଉଳି ଶିଳାଲେଖ କେଉଁ ନଦୀ କୂଳରେ? ଉତ୍ତର, ଦୟା ନଦୀ। ପ୍ରଶ୍ନ, କଳିଙ୍ଗ ଯୁଦ୍ଧ ସମୟରେ କଳିଙ୍ଗର ରାଜଧାନୀ କ'ଣ ଥିଲା? ଉତ୍ତର, ତୋଷାଳୀ। ପ୍ରଶ୍ନ, ମହାମେଘବାହନ ବଂଶର ସ୍ଥାପକ କିଏ? ଉତ୍ତର, ଖାରବେଳ। ପ୍ରଶ୍ନ, ରାଜା ଖାରବେଳ କେଉଁ ବଂଶର ଥିଲେ? ଉତ୍ତର, ମହାମେଘବାହନ ବଂଶ। ପ୍ରଶ୍ନ, ହାତୀଗୁମ୍ଫା ଶିଳାଲେଖ କେଉଁଠି ଅବସ୍ଥିତ? ଉତ୍ତର, ଉଦୟଗିରି, ଭୁବନେଶ୍ୱର। ପ୍ରଶ୍ନ, ହାତୀଗୁମ୍ଫା ଶିଳାଲେଖ କେଉଁ ଭାଷାରେ ଲେଖାଯାଇଛି? ଉତ୍ତର, ପ୍ରାକୃତ। ପ୍ରଶ୍ନ, ହାତୀଗୁମ୍ଫା ଶିଳାଲେଖ କେଉଁ ଲିପିରେ? ଉତ୍ତର, ବ୍ରାହ୍ମୀ ଲିପି। ପ୍ରଶ୍ନ, ଖାରବେଳ କେଉଁ ଧର୍ମର ଅନୁଯାୟୀ ଥିଲେ? ଉତ୍ତର, ଜୈନ ଧର୍ମ। ପ୍ରଶ୍ନ, ଉତ୍କଳ ନାମର ଉଲ୍ଲେଖ କେଉଁ ବେଦରେ? ଉତ୍ତର, ଐତରେୟ ବ୍ରାହ୍ମଣ। ପ୍ରଶ୍ନ, ଗଙ୍ଗ ବଂଶର ସ୍ଥାପକ କିଏ? ଉତ୍ତର, ଅନନ୍ତବର୍ମାନ ଚୋଡ଼ଗଙ୍ଗଦେବ। ପ୍ରଶ୍ନ, ଗଙ୍ଗ ବଂଶର ରାଜଧାନୀ କ'ଣ ଥିଲା? ଉତ୍ତର, କଟକ, ଅବଧୂତ କଟକ। ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରାଇଥିଲେ? ଉତ୍ତର, ନରସିଂହଦେବ। ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଶତାବ୍ଦୀର? ଉତ୍ତର, 1300 ଶତାବ୍ଦୀ। ପ୍ରଶ୍ନ, ଶ୍ରୀଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରାଇଥିଲେ? ଉତ୍ତର, ଅନନ୍ତବର୍ମାନ ଚୋଡ଼ଗଙ୍ଗଦେବ। ପ୍ରଶ୍ନ, ଶ୍ରୀଜଗନ୍ନାଥ ମନ୍ଦିର କେଉଁଠି ଅବସ୍ଥିତ?